ଜୟ ଶ୍ରୀକୃଷ୍ଣ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନ ନିତ୍ୟାସ୍ତଂ ସ୍ଥିତିକ୍ଷସ୍ୱ ଭାରତ। ଶ୍ରୀମଦ୍ ଭଗବତ ଗୀତା, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଲୋକ ସଂଖ୍ୟା 14। ଭଗବାନ ଶ୍ରୀକୃଷ୍ଣ କହିଲେ, ମଣିଷର ସବୁଠୁ ବଡ଼ ଅଜ୍ଞାନତା ହେଲା ଯେତେବେଳେ ତା ଜୀବନରେ ସୁଖ ଆସେ, ସୁଖ ପ୍ରତି ଆସକ୍ତ ହୋଇପଡ଼େ, ମୋହଗ୍ରସ୍ତ ହୋଇପଡ଼େ। ସୁଖର ସମୟଟିକୁ ନିଜ ହାତ ମୁଠାରେ ସବୁଦିନ ଧରି ରଖିବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ଦୁଃଖ ଆସେ, ତା ମନରେ ଏକ ଭ୍ରମ ଧାରଣା ତିଆରି ହୁଏ, ତା ଜୀବନରେ ଦୁଃଖର ବୋଧହୁଏ କୌଣସି ଅନ୍ତ ନାହିଁ ବା ଶେଷ ନାହିଁ। ଏ ପ୍ରକାର ଭ୍ରମ ଧାରଣାର ଶିକାର ହେଇ ଗୋଟିଏ ପଟରେ ଦୁଃଖର ସମୟକୁ ତ ବଢ଼େଇ ଦିଏ, ନିଜେ ଭାଙ୍ଗି ପଡ଼େ, ହତୋତ୍ସାହିତ ହୋଇପଡ଼େ, ଏମିତିକି ଆତ୍ମହତ୍ୟା କରିବାର ମଧ୍ୟ ଗୋଟିଏ ପ୍ରକାର ପ୍ରବୃତ୍ତି ସୃଷ୍ଟି ହୁଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହା ହେଉଛି ମଣିଷ ପ୍ରକୃତିର ଏକ ବହୁତ ବଡ଼ ଅଜ୍ଞାନତା। ଭଗବାନ ଶ୍ରୀକୃଷ୍ଣ ଉଦାହରଣ ଦେଇ କହିଲେ, ଯେପରି ପୃଥିବୀ ପୃଷ୍ଠରେ ଋତୁଚକ୍ରର ନିୟମରେ ଶୀତ ଋତୁ ଆସେ ଏବଂ ଚାଲିଯାଏ, ଗ୍ରୀଷ୍ମ ଋତୁ ଆସେ ଏବଂ ଚାଲିଯାଏ, ଏମାନେ ଆସୁଥାନ୍ତି ଏବଂ ଯାଉଥାନ୍ତି, ଠିକ୍ ସେପରି ମଣିଷ ଜୀବନରେ ସୁଖ ଆସୁଥାଏ, ଚାଲିଯାଉଥାଏ, ଦୁଃଖ ଆସୁଥାଏ ଏବଂ ଚାଲିଯାଉଥାଏ। ସୁଖ ସ୍ଥାୟୀ ହୋଇ ରୁହେ ନାହିଁ, ଦୁଃଖ ମଧ୍ୟ ସ୍ଥାୟୀ ହୋଇ ରୁହେ ନାହିଁ। Change is the unchangeable law of nature. ପରିବର୍ତ୍ତନ ହେଉଛି ପ୍ରକୃତିର ଅପରିବର୍ତ୍ତନୀୟ ନିୟମ। ବେଙ୍ଗ କହେ ବେଙ୍ଗୁଲ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ, କ୍ଷଣ କ୍ଷଣକେ ପରିବର୍ତ୍ତନଶୀଳ। ବିଜୟର ସୁଖ, ପରାଜୟର ଦୁଃଖ, ସମ୍ମାନରେ ସୁଖ, ଅପମାନରେ ଦୁଃଖ, ସଫଳତାରେ ସୁଖ, ବିଫଳତାରେ ଦୁଃଖ, ଏ ଦୁଇଟି ଯାକ ସବୁବେଳେ କ୍ଷଣସ୍ଥାୟୀ, ଏ ଦୁଇଟି ଯାକ ସବୁବେଳେ ପରିବର୍ତ୍ତନଶୀଳ। ଏଣୁ ଏଠି ମନରେ ପ୍ରଶ୍ନ ଆସିପାରେ, ଜୀବନର ସୁଖ ଏବଂ ଦୁଃଖ ବାରମ୍ବାର ପରିବର୍ତ୍ତିତ ହେବା ପଛରେ କ'ଣ କାରଣ ରହିଛି? ଏମାନେ କାହିଁକି ଜୀବନରେ ସ୍ଥାୟୀ ହେଇ ରହିପାରୁନାହାନ୍ତି? ଭଗବାନ ଶ୍ରୀକୃଷ୍ଣ ତାର ମୂଳ କାରଣଟିକୁ ବୁଝିବା ପାଇଁ ଯାଇ କହୁଛନ୍ତି, ମଣିଷର ସୁଖ ବ୍ୟକ୍ତି, ବସ୍ତୁ, ଘଟଣା, ପରିସ୍ଥିତି ଏବଂ ସମୟ ଉପରେ ନିର୍ଭରଶୀଳ। ବ୍ୟକ୍ତି, ବସ୍ତୁ, ପରିସ୍ଥିତି, ଘଟଣା, ସମୟ ବ୍ୟକ୍ତିର ଦୁଃଖର ବି କାରଣ। କିନ୍ତୁ ପ୍ରକୃତିର ନିୟମରେ ଏଇ ଯେଉଁ ବ୍ୟକ୍ତି, ବସ୍ତୁ, ପରିସ୍ଥିତି, ଘଟଣା ଏବଂ ସମୟ ସବୁବେଳେ ପରିବର୍ତ୍ତନଶୀଳ। ଏହି କାରଣରୁ ମଣିଷର ସୁଖ ଏବଂ ଦୁଃଖ ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଧୀର, ଯେଉଁମାନେ ଅନୁଭବୀ, ଜୀବନରେ ଏହି ସତ୍ୟକୁ ସେମାନେ ବୁଝିଥିବାରୁ ସୁଖ ପ୍ରତି ଆସକ୍ତ ହୁଅନ୍ତି ନାହିଁ, ସୁଖ ପ୍ରତି ମୋହଗ୍ରସ୍ତ ହୁଅନ୍ତି ନାହିଁ, ସୁଖ ସମୟରେ ଗର୍ବ ଅନୁଭବ କରନ୍ତି ନାହିଁ। କାରଣ ସେମାନେ ଜାଣିଥାନ୍ତି ସୁଖ ମଧ୍ୟ ଅସ୍ଥାୟୀ। ଆଉ ଯେତେବେଳେ ଦୁଃଖ ଆସେ, ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ, ନିରାଶ ହୁଅନ୍ତି ନାହିଁ, ହତୋତ୍ସାହିତ ହୁଅନ୍ତି ନାହିଁ। କାରଣ ସେମାନେ ଏ ସତ୍ୟଟିକୁ ମଧ୍ୟ ବୁଝିଥାନ୍ତି, ମଣିଷ ଜୀବନର ଦୁଃଖ ମଧ୍ୟ ଅସ୍ଥାୟୀ। ଏମାନେ ସୁଖ ଏବଂ ଦୁଃଖକୁ ସମାନ ଭାବରେ ଗ୍ରହଣ କରନ୍ତି, ନିଜର କର୍ତ୍ତବ୍ୟ କର୍ମରେ ଟିକେ ଅବହେଳା କରନ୍ତି ନାହିଁ। ଆଉ କର୍ତ୍ତବ୍ୟ କର୍ମ ସୁଖ ଏବଂ ଦୁଃଖ ଭିତରେ ଠିକ୍ ଭାବରେ ସମ୍ପାଦନ କରିବାରୁ ସେମାନଙ୍କର ଚେତନା ଏମିତି ଭାବରେ ପ୍ରସ୍ତୁତ ହୁଏ, ଉପଯୁକ୍ତ ସମୟରେ ସେମାନେ ସୁଖ ଏବଂ ଦୁଃଖକୁ ଅତିକ୍ରମ କରି ଜୀବନରେ ଯେଉଁ ଶାଶ୍ୱତ ଆନନ୍ଦ ଏବଂ ଶାନ୍ତି, ତାର ଅଧିକାରୀ ହୁଅନ୍ତି। ଆଉ ସେଇମାନଙ୍କୁ ସିଦ୍ଧ ପୁରୁଷ ବୋଲି କୁହାଯାଏ। ସେମାନେ ଜଗତ ପାଇଁ ଏକ ଆଦର୍ଶ ବା ଉଦାହରଣ ଭାବରେ ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ହୁଅନ୍ତି। ଅନ୍ୟମାନେ ସେମାନଙ୍କୁ ଅନୁସରଣ କରନ୍ତି, ସେମାନଙ୍କର ଉପଦେଶକୁ ଗ୍ରହଣ କରନ୍ତି। ଜୟ ଶ୍ରୀକୃଷ୍ଣ।